ଆମର ଯେତେବେଳେ ଘର ବନଉଥାନ୍ତି, ବାରମ୍ବାର ଯାଇକି ଠିଆ ହେଲି, ଲାଷ୍ଟରେ ବୁଝେଇଲି ଯେ ଅଗ୍ନିକୋଣରେ ପାଣି ରଖନି। ସେ କହିଲା, ନା, ମୋ ବତକ ଚରିବେ, ମୋ ବତକ ପାଣିରେ ଖେଳିବେ। କିରେ, ବତକ ଖେଳିବେ ବୋଲି ତୁମେ ଅଗ୍ନିକୋଣରେ ଯାଇକି ପାଣିର ଟାଙ୍କି ବନେଇବ, ସେଠି ବତକ ଖେଳିବ? ଆଚ୍ଛା, ତାପରେ ସେ ଏତେ ବାସ୍ତୁ ପ୍ରୋବ୍ଲେମ୍, ସେ ଘର ଯାଇକି ତୁ ମୋର ବାସ୍ତୁ ଚ୍ୟାନେଲ୍ ଭିତରେ ପଶିବୁ, ଦେଖିବୁ, ହିନ୍ଦୀ ବାସ୍ତୁ ଚ୍ୟାନେଲ୍ରେ ଓଡ଼ିଆ ଭିଡ଼ିଓ ଗୁଡ଼ାକ ଅଛି। ମାନେ ଘଣ୍ଟା ଘଣ୍ଟା ବସିକି ବୁଝେଇଲି, କାହିଁକିନା ମୁଁ ଜାଣିଛି ଯଦି ୟାଙ୍କୁ ଛାଡ଼ିଦେବି ନା, କାଲି ମୋରି ଉପରେ ପ୍ରୋବ୍ଲେମ୍ ପଡ଼ିବ। ଗୁରୁ ଲୋକ ଡାକିବେ 50 ଥର ମୋତେ, ଏଇ ଦେଖେ କ'ଣ ହେଲା, ବୁଝିବୁଝି। ଆଚ୍ଛା, ତେଣୁ ଜଗି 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 କଲି, ତାପରେ ବି ହେଇପାରିଲାନି। ଦେଖେ, ସେ ଘର ବନିଲା 22 ମାସ, 21 ମାସ, ସେଇ ଘରେ ତାଙ୍କରି ଶଳା ଖତମ, ମରିଗଲା, ହେଲା ମୃତ୍ୟୁ, ମାନେ ବଡ଼ କଷ୍ଟ ପାଇକି ମୃତ୍ୟୁ ହେଲା। ଛାଡ଼ିଦେ ସେ କେସ୍, ଛାଡ଼। ମାନେ ବାହାଘର ବୋହୂ ନେଇକି ଘରେ ପଶେଇଲେ, ଚଉଠି ଶ୍ରାଦ୍ଧ ଯେଉଁଦିନ ହେବ ସେଇଦିନ ମାନେ ମୃତାହ ଶବ ଉଠିଲା ତାଙ୍କରି ଘରେ, ହେଲା। ମାନେ ନାଲି ନାଲି ଟେଣ୍ଟ ହଟା ହେଲା, ଧଳା ଧଳା ଟେଣ୍ଟ ଲଗା ହେଲା। ଚଉଠି ଶ୍ରାଦ୍ଧ ବାକି ରହିଗଲା, ବୋହୂ ଘରେ ବସିଲା। ବୋହୂ ଆସିବାର 4 ଦିନ, 4 ଦିନରେ ବାସ୍ତୁ ସମସ୍ୟା ଆଉ ହଁ, ଆଉ କିଛି ସମସ୍ୟା ନାହିଁ। 22 year 22 month problem start. ଇଏ ସେକେଣ୍ଡଟା ଯେଉଁଟା ବର୍ତ୍ତମାନ ଆଇସିୟୁରେ ପଡ଼ିଛନ୍ତି, ବିଶ୍ୱାସ କରିବୁ, ତାଙ୍କର ଏକ୍ଜାକ୍ଟ ଯେଉଁଦିନ 21 ମାସରୁ 24 ମାସ ଭିତରେ କାମ ହେଲା, 5 ଥର ଯାଇକି ବୁଝେଇଲି, ହେଲା। ତା ଆଗରୁ ବହୁତ ଥର ବୁଝେଇଲି, ଏଇ ଦିଗରେ ଏଇଟା ହେବା କଥା ନୁହଁ, ବାୟୁ କୋଣରେ ଏଇ ବାୟୁ ମାନେ ଏଇ ଗେଟ୍ ରଖିବନି। ଇଏ ଶୁଣୁ, ଯେଡ଼େ କ'ଣ କହନ୍ତି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ କାହାକୁ? ତାପରେ କ'ଣ? ହଁ, ଗ୍ରହ ଯଦି ଦଣ୍ଡ ଦେବ, କାହା ମାଧ୍ୟମରେ ଦେବ? ବାସ୍ତୁ ମାଧ୍ୟମରେ ଦେବ ଦଣ୍ଡଟା। ଏବଂ ଏଇଭଳିଆ ଲୋକ ଭୁଲରେ ବୁଝିବାକୁ ଚେଷ୍ଟା କରନ୍ତିନି ଯେ ଏ ଲୋକଟା ମୋର ଭଲ ପାଇଁ କହୁଛି। ମାନେ ସିଏ କହିବ ମୁଁ ବେଶୀ ଜାଣିଛି, ତୁ କେଉଁ କେଉଁ କ୍ଷେତର ମୂଳା, ମୁଁ ପରା ପଣ୍ଡିତ, ମହାପଣ୍ଡିତ, ବୁଝିପାରିଲ? ଆଉ ତୁ ଏଗୁଡ଼ାକ ଆମକୁ ସେସବୁ କିଛି ଦେଖେ। ସିଏ ବୋଲି ନାହିଁ, ଯେତେକ ଲୋକ ଗ୍ରହଦଣ୍ଡ ପାଇବାର ଅଛି, ତାଙ୍କୁ ଯେତେବେଳେ କୌଣସି କରେକ୍ସନ୍ କଥା ଯେତେବେଳେ କହିବୁ, ସାଙ୍ଗେ ସାଙ୍ଗେ କହିବେ ଠାକୁର ଅଛନ୍ତି ଚଉବାକୁ, ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆଉ ଠାକୁର ତ ଅଛନ୍ତି। ଆଉ ହେଇ ଏ କହନା, ଆଉ ଅଷ୍ଟମ ବୃହସ୍ପତି କହନା ରେ ବାପା, ଧନଗିରିଧାରୀ। ତ ଏଇ ତୁ ଦେଖୁନୁ, ଏଇ ଯେଉଁ ୟାଙ୍କର ଘରେ ଏଇ ଯେଉଁ ଅଷ୍ଟମ ଏବେ ବୃହସ୍ପତି ଦେଖେ, ପୁଅ ତୁଳା ରାଶି, ଅଷ୍ଟମ ବୃହସ୍ପତି ହେଲା, ବଡ଼ ପୁଅ ସିଂହ ରାଶି, ଦଶମ ବୃହସ୍ପତି, ନିଜେ ବୃଷ ଲାଗି ବୃଷ, ସେଇଠି ଆସିକି ଲଗ୍ନରେ ବୃହସ୍ପତି, ତିନିଟାକୁ ତିନିଟା ଯାକର ବୃହସ୍ପତି ଇନ୍ ବ୍ୟାଡ୍ ଟ୍ରାନଜିଟ୍। ପୁରା ପରିବାରକୁ ଘାଣ୍ଟିକି 2 ଥର ଆକ୍ସିଡେଣ୍ଟ, ଥରେ ଗୋଡ଼ ଭାଙ୍ଗ, ମାତ୍ର 3 ମାସ ଭିତରେ। ଘର ବନାଇବାର 21 ମାସ ହେଲା, 3 ମାସ ଭିତରେ ଏତିକି ସମସ୍ୟା ଆରମ୍ଭ, ଗୋଟେ ପରେ ଗୋଟେ ଚାଲିଛି, ହେଲା। ଏବେ ମୁଁ କହିଲି ଈଶାନ କୋଣରେ ଖଟଟା ରଖନି, ସେଇଠି ଖଟଟା। ଆରେ ଈଶାନ କୋଣରେ ଦର୍ପଣ ରଖନି, ସେଇଠି ଦର୍ପଣ, ବଡ଼ ଦର୍ପଣ ଏକଦମ, ବୁଝିହେଲା। ଆଉ କହିଲି ଆରେ ନାଭି କ୍ଷେତ୍ର ବ୍ରହ୍ମକ୍ଷେତ୍ରକୁ ଟିକେ ଡାଉନ୍ କରିଛ, ତାକୁ ଉଠେଇ ଦିଅ। ଏଗୁଡ଼ା କିଛି ହେବନି, ଆମେ ସବୁ ଇଞ୍ଜିନିୟର ଡକ୍ଟର ଲୋକ ଗୁଡ଼ା, ବୁଝିପାରୁଛୁ ତ। ଏବେ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଡକ୍ଟର ପାଖକୁ ଯାଉଛି, ତୁ ଭାବେ ସେ ଘରର ଅବସ୍ଥା କ'ଣ ହେବ। ତୁମେ ଘର ବନେଇଲ, ଯଦି ଟଙ୍କାଟେ ରହିବା ଜାଗାରେ ଯଦି 10 ଟଙ୍କା ଖର୍ଚ୍ଚ ହେଉଛି, ଏବେ ସେ ଘରର ଅବସ୍ଥା କ'ଣ ହେବ? ତୁମେ ମାନେ ଖଟିବ, ଝାଳ ବୁହା ହାଡ଼ ଭଙ୍ଗା ପରିଶ୍ରମ କରିକି ପଇସା ଆଣିବ, ଡକ୍ଟର ଖୁଆଇବ, ଯେତକ ଯାକ ପଇସା ଲକ୍ଷ ଲକ୍ଷ ଟଙ୍କା। ତୁ ଭାବେ ଏବେ ସେ ଯେଉଁ ଭେଣ୍ଟିଲେଟରରେ ଅଛନ୍ତି, ମାନେ କ'ଣ ରେଟ୍ ଦିନକୁ 22,000 ଟଙ୍କା, ବୁଝିହେଉଛି? ଆରେ ବାପା କହୁନୁ, ଆଇସିୟୁର କଷ୍ଟ କ'ଣ ହେବ? ଏଡ଼େ ବଡ଼ ହସ୍ପିଟାଲ, ସେ ସବୁ ଝାଡ଼ା। ଶୁଣୁ, ଚିତି ସାପ ଗୋଟେ ଏମିତିଆ ଜିନିଷ, ନାଗ ସାପ କାମୁଡ଼ିଲେ ରକ୍ଷା ଅଛି, ଚିତି ସାପରେ ରକ୍ଷା ନାହିଁ। ଆଉ ତୁ ଭାବେ ଘର ଭିତରେ କାହିଁକି ପଶିବ ମୋତେ କହୁନୁ? ପ୍ଲେନ୍ ପକ୍କା ଘର, ତା ଭିତରେ ସାପ କାହିଁକି ପଶିବ? ବୁଝ, ମାର୍ବଲ ମୋଜାଇକ୍ ସେରାମିକ୍ ସବୁ ଦିଆ, ଚାରିଆଡ଼ୁ ଏକଦମ ଫେନ୍ସିଂ, ଶଳା ସାପ ଆଇଲା କେଉଁଠୁ? ଦେଖେ, ଗୋଟେ ଘର ଯେତେବେଳେ ବନାଯାଏ, plinth level, then floor level, ୱିଣ୍ଡୋ ଲେବୁଲ୍, ଝରକା କବାଟ ଲେବୁଲ୍, ଛାଜା ଲେବୁଲ୍, ତାପରେ ଛାତ ଲେବୁଲ୍। ଯେତେବେଳେ ଭିନ୍ନ ଭିନ୍ନ ଜାଗାରେ ପକାଯିବ, ସେଇ ବାସ୍ତୁମଣ୍ଡଳରେ ସେଇ ଘରେ ଭିନ୍ନ ଭିନ୍ନ ଦେବତାମାନେ ଜାଗ୍ରତ ହୁଅନ୍ତି। ଯଦି ଦେବତା ଜାଗ୍ରତ ହେଲେ ତାହେଲେ ଦାନବ ବି ଜାଗ୍ରତ ହେବେ, କାହିଁକିନା ବାସ୍ତୁ ତ ଖାଲି ଦେବତା ନାହାନ୍ତି ନା, ଦାନବ ବି ଅଛନ୍ତି। ଏବେ 15 ଥର ଯାଇକି କହିକି ଆଇଲି, ବାବୁରେ ଘର ପ୍ରତିଷ୍ଠାଟା କରିଦିଅ, ବାସ୍ତୁ ପ୍ରତିଷ୍ଠାଟା କରିଦିଅ, ଘର ଶାନ୍ତି, ଗୃହ ଶାନ୍ତି, ଗ୍ରହ ଶାନ୍ତିଟା କରିଦିଅ। ବାମଣ ପୁଅ ମାଙ୍କଡ଼ ମାରିଲେ ଦୋଷ କାହାକୁ? କହିଲା ଏଇଠି ତ ପୂଜା ହେଉଛି, ପୁଣି ଆଉ ଗୋଟେ କ'ଣ ପୂଜାଟେ ହେବ? ମୁଁ କହିଲି ହଉ, ଯଦି ସେଇଟା ଅଛି ଆଉ ମୁଁ ଆଉ କାହାକୁ କହିବି, ଆଉ କ'ଣଟା କହିବି? ହଁ, ସିଏ ଡାକୁଛି। ଆଚ୍ଛା, ଯଦି ତୁମେ ଘରଟା ବନେଇଲ, ଯେଉଁ ମହାଦଶାରେ ବନେଇଲ ସେଇ ଦଶା ପାଇଁ ଘରଟା ପାଇଲ, ଶନି ତୁମକୁ ଘରଟେ ଦେଲା। ତୁମେ ଯଦି ଶନିଟାକୁ ଶାନ୍ତି କଲନି, ଘର ପ୍ରତିଷ୍ଠା ମାନେ କ'ଣ? ଆମେ ଭଗବାନଙ୍କୁ ଏବଂ ଦଶା ଅନ୍ତର୍ଦଶାନାଥକୁ କହୁଛୁ ଯେ ଧନ୍ୟବାଦ, କୃତଜ୍ଞତା, ଆପଣ ଘର ଖଣ୍ଡେ ଦେଲେ। ଓ ପରର ଘର ତୁମେ ପ୍ରତିଷ୍ଠା କରିବାକୁ ଯାଉଛ ବ୍ରାହ୍ମଣ ହିସାବରେ, ତୁମ ନିଜ ଘର ପ୍ରତିଷ୍ଠା କଲାବେଳକୁ ତୁମକୁ ଢୋ ଲାଗିଯାଉଛି। କେଉଁ ଜିନିଷ ଅଭାବ? ଧୋତି, ଚାଦର, କପଡ଼ା, ଚାଉଳ, ଡାଲି, କ'ଣଟା ଅଭାବ ଅଛି? କିନ୍ତୁ କରିବନି। ଯଦି କରିବନି କହିବ ଆମେ ରହିଯିବୁ। ଆଉ ରହିଗଲା ପରେ ଯେଉଁ ଡିରେକ୍ସନରେ ବଡ଼ ପୁଅ ବୋହୂକୁ ରଖିବା କଥା ନୁହଁ, ସେଇଠି ରଖିବ ଈଶାନ କୋଣରେ, ତ ଯାହା ହେବା କଥା ସେଇଆ ହେବ। ସେଇଠି ରହିଲା ମାନେ ତୋତେ କାମନା ବାସନା ଆସିବନି, ବୁଝିହେଉଛି? ସିଏ କାମନା ବାସନା ଆସିବନି, ସିଏ ସନ୍ତାନ ବାଧା ଆରମ୍ଭ ହୋଇଯିବ। ବାସ୍ତୁ ପୁରୁଷ ମୁଣ୍ଡ ଉପରେ ଖଟଟା ପକାଇବ, ଦର୍ପଣଟା ରଖିଦେବ, ଆଉ ବଡ଼ ବଡ଼ ଆଲମାରି ଦୁଇଟା ରଖିଦେବ, ତ ଭାଇ ମୁଣ୍ଡ ଖରାପ ହେବ, ମୁଣ୍ଡ ଉପରେ ମାଡ଼ ପଡ଼ିବ, ଆକ୍ସିଡେଣ୍ଟ ହେଲେ ମୁଣ୍ଡରେ ଚୋଟ ପଡ଼ିବ, ହେଲା ଗୋଡ଼ ଭାଙ୍ଗିଲା, ସିଆଡ଼େ ସାଉଥ ୱେଷ୍ଟର ପ୍ରୋବ୍ଲେମ୍ ପାଇଁ। ତ ଇଏ ଯେଉଁ ପୁରା ସିନେରିଓଟା ଅଛି, ଏ ସିନେରିଓରେ ଏବେ କହିବୁ କ'ଣ ନା ତନ୍ତ୍ରମନ୍ତ୍ର କରିଦେଇଛନ୍ତି ଆମ ଉପରେ, ଗୋଟେ ପରେ ଗୋଟେ ସମସ୍ୟା ଆସୁଛି, ତନ୍ତ୍ରମନ୍ତ୍ର କରିଦେଲେ। ଭାଇ ହଁ, ଯଦି ତନ୍ତ୍ରମନ୍ତ୍ର କରିଦେଲେ ତ ସେ ସମୟରେ ଦେଖିବା ଦରକାର, ଆକାଶରେ ତନ୍ତ୍ରମନ୍ତ୍ର ଯୋଗ ହେବା କଥା ନା, ସେ ବି ଯୋଗ ତ ଦେଖା ନାହିଁ, କାହିଁ ତନ୍ତ୍ରମନ୍ତ୍ର ହେଇଗଲା?